ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଉପରେ ମୋହନ ସରକାରଙ୍କର ଛାଟ। ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇର ସମନ ପରେ ବିଷ୍ଣୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଦାୟିତ୍ୱରେ ଥିବା ତିନି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ପଦରୁ ବିଷ୍ଣୁଙ୍କୁ ବିଦା କରିଛନ୍ତି ସରକାର। ଏଥିସହିତ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ବିଷ୍ଣୁପଦ ସିବିଆଇରେ ହାଜର ହେଉନଥିବା କୁହାଯାଉଛି। ଏହାରି ଭିତରେ ଆସନ୍ତାକାଲି ପୁଣି ଥରେ ବିଷ୍ଣୁପଦକୁ ସିବିଆଇରେ ହାଜର ହେବାକୁ ସମନ ମିଳିଥିବା ସୂଚନା ମିଳିଛି। ବିଷ୍ଣୁପଦଙ୍କ ସ୍ଥାନରେ 1997 ବ୍ୟାଚ୍ର ଆଇଏଏସ୍ ସଞ୍ଜୀବ କୁମାର ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସଞ୍ଜୀବ କୁମାର ମିଶ୍ର କିଛିଦିନ ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ। ସେହିଭଳି ଆନ୍ତଃକ୍ୟାଡର ଡେପୁଟେସନରେ ଆସିଥିବା 2006 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମନୋଜ କୁମାର ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ ଗୁରୁଦାୟିତ୍ୱ ମିଳିଛି। ବିଷ୍ଣୁପଦଙ୍କ ପାଇଁ ବିବାଦ ନୂଆ ନୁହେଁ, ଏହା ପୂର୍ବରୁ ମଧ୍ୟ ଦୁର୍ନୀତି ଅଭିଯୋଗ ଆସିଛି। ଆଉ ବର୍ତ୍ତମାନ ସମୟରେ ସାଧାରଣ ପ୍ରଶାସନ ବିଭାଗର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ଆଉ ତିନି ତିନିଟି ବଡ଼ ବିଭାଗରୁ ହଟେଇଛନ୍ତି ବିଷ୍ଣୁପଦକୁ ସରକାର। ଇଏ ବଡ଼ ଆକ୍ସନ। ଯେତେବେଳେ ସମନ ପରେ ଯାଉନଥିଲେ ବିଷ୍ଣୁପଦ ସେଠୀ, ସିବିଆଇରେ ହାଜର ହେଉନଥିଲେ, ଆଉ ଚର୍ଚ୍ଚା ବଢ଼ୁଥିଲା କାହିଁକି ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଏବଂ ଇଏ ପରେ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି, ପଦରୁ ହଟିଛନ୍ତି ବିଷ୍ଣୁପଦ। ରାଜ୍ୟ ସରକାରଙ୍କର ତିନିଟି ବିଭାଗରେ ସଚିବ ଭାବରେ ସେ ଦାୟିତ୍ୱ ତୁଲାଉଥିଲେ, ଆଉ ତାଙ୍କୁ ବର୍ତ୍ତମାନ ସମୟରେ ସେଠୁ ଅବ୍ୟାହତି ଦିଆଯାଇଛି ଆଉ ସେଠୁ କାଢ଼ି ନିଆଯାଇଛି ଆଉ ଓଏସ୍ଡି ଭାବରେ ତାଙ୍କୁ ନିଯୁକ୍ତି କରାଯାଇଛି। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆମେ ସେଇ ପ୍ରଶ୍ନ ମଧ୍ୟ ଉଠେଇଥିଲୁ ଯେ ସିବିଆଇ ସମନ କଲା ଆଉ ଜଣେ ସରକାରୀ କର୍ମଚାରୀ କାହିଁକି ହାଜର ହେଉନାହାନ୍ତି, ସରକାର ପଚାରିବାର ଆବଶ୍ୟକତା ଅଛି କି? ଏପର୍ଯ୍ୟନ୍ତ କାହିଁକି କିଛି ଆକ୍ସନ ହେଇନି ଆଉ ସରକାର ବର୍ତ୍ତମାନ ସମୟରେ ପଦକ୍ଷେପ ନେଉଛନ୍ତି?
ଅବିନାଶ, ଦେଖନ୍ତୁ, ଗୋଟିଏ ସପ୍ତାହ ଧରି ବିଷ୍ଣୁ ସେଠୀଙ୍କୁ ନେଇ ଗୋଟିଏ ହଟଚମଟ ଚାଲିଥିଲା ଯେ ସିବିଆଇ ର ସମନ କରାଗଲା, ସିବିଆଇ ରେ ହାଜର ହେବେ କି? ଏବଂ ଏଇ ଯୋଉ ତିନି ଜଣ ଗିରଫ ହେଇଛନ୍ତି, ତାଙ୍କ ସହିତ ବିଷ୍ଣୁପଦ ସେଠୀଙ୍କର କଣ ଲିଙ୍କ ଥିଲା ଆଉ କି ପ୍ରକାରର ଅନୁକମ୍ପା ଦେଇଥିଲେ ବିଷ୍ଣୁପଦ ସେଠୀ, ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା। ଆଉ ଏସବୁ ଭିତରେ ବିଷ୍ଣୁପଦ ସେଠୀଙ୍କର ହାତ ଛାଡି ଦେଇଛନ୍ତି ରାଜ୍ୟ ସରକାର। କାରଣ ଆପଣ ଶୁଣିଥିଲେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କର ବୟାନ, ସୁରଜ ସୂର୍ଯ୍ୟବଂଶୀଙ୍କର ଆପଣ ବୟାନ ଶୁଣୁଥିଲେ ଯେ ସେମାନେ କହୁଥିଲେ ଯେ ଯାହା ଅଭିଯୋଗ ଆସିଛି, ଅଭିଯୋଗକୁ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି ଯେ ବାସ୍ତବରେ ସିବିଆଇ ଯୋଉ ସମନ କରିଛି ତାର ଆଧାର କଣ। ବୋଧହୁଏ ରାଜ୍ୟ ସରକାରଙ୍କ ପାଖରେ କିଛି ଠୋସ୍ ସବୁତ ବା ପ୍ରମାଣ ମିଳିଛି, ତେଣୁ ସେଇ ଆଧାରରେ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ ପଦବୀରୁ ହଟେଇ ଦିଆଗଲା। ଏବଂ ଭାରି କରିକର୍ମା ଅଫିସର ଇଏ ଥିଲେ ଏବଂ ତିନି ତିନୋଟି ବଡ ବଡ ବିଭାଗର ଦାୟିତ୍ୱ ମଧ୍ୟ ସମ୍ଭାଳୁଥିଲେ ଏବଂ ନୂଆ ସରକାର ସମୟରେ ଇଏ ହଉଛି ପ୍ରମୁଖ କାର୍ପଟଦାର ଥିଲେ। ତେଣୁ ଯେତେବେଳେ ତିନୋଟି ବିଭାଗର ଦାୟିତ୍ୱ ଥିଲେ, ତେଣୁ ସେ କମ୍ପାନୀ ପ୍ରତି ଯୋଉ ଅହେତୁକ ଅନୁକମ୍ପା ଦେଇଛନ୍ତି, ସିବିଆଇ ପାଖରେ କିଛି ପ୍ରମାଣ ମିଳିଛି, ସେଇ ଆଧାରରେ ହିଁ ସିବିଆଇ ସମନ କରିଥିଲା। ତେଣୁ ରାଜ୍ୟ ସରକାର ବିଚାର ବିମର୍ଶ କଲେ ଆଉ ତାପରେ ତାଙ୍କୁ କୁହାଗଲା ଯେ ଲୋକସଭା ଭବନ ଯୋଉ ତିନୋଟି ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ, ସେ କାର୍ଯ୍ୟାଳୟକୁ ନ ଆସିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ଆଜି ସନ୍ଧ୍ୟାରେ ଅବଗତ କରାଯାଇଥିଲା। ଏବଂ ଆଜି ଯୋଉ ପୁସ୍ତକ ମେଳା ଥିଲା, ମୁଖ୍ୟ ଅତିଥି ଭାବେ ସଂସ୍କୃତିର ସଚିବ ବିଷ୍ଣୁପଦ ସେଠୀ ଆଜି ଯାଇଥାନ୍ତେ, ତାଙ୍କୁ ମଧ୍ୟ କୁହାଗଲା ଯେ ଆପଣ ସେଠିକୁ ଯାଆନ୍ତୁନି। ସେଇଠି ହିଁ ଅନୁମାନ କରାଗଲା ଯେ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ରାଜ୍ୟ ସରକାର ଗୋଟିଏ ବଡ ପଦକ୍ଷେପ ନେଉଛନ୍ତି। ଏବଂ ତାପରେ ଅର୍ଡର ଆସିଲା ଯେ ବିଷ୍ଣୁପଦ ସେଠୀଙ୍କୁ ତାଙ୍କୁ ପଦରୁ କାଢି ଦିଆଗଲା ଏବଂ ତାଙ୍କୁ ପଦରୁ ହଟେଇ ଦେଲେ ସରକାର ଏବଂ ତାଙ୍କୁ ଓଏସଡି ସାଧାରଣ ପ୍ରଶାସନ ବିଭାଗ।
ଠିକ ଅଛି ଜ୍ୟୋତିପ୍ରକାଶ, ନଜର ରହିବ ଆଗାମୀ ସମୟରେ ସିବିଆଇ ନିକଟରେ ସେ ହାଜର ହେଉଛନ୍ତି କି ନାହିଁ, ତାଙ୍କୁ ଆଉ ଥରେ ଯେତେବେଳେ ସମନ ଜାରି ହୋଇଛି ତାପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ।